ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଯାଉଁ କଡ଼ାଇ ପନିର ବନାମା। କଡ଼ାଇ ପନିର ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ରେଷ୍ଟୁରାଣ୍ଟକେ ଯିବେ ବୋଲେ କଡ଼ାଇ ପନିର ପହଲା ଅର୍ଡ଼ର କରସନ୍। ତ ଯାଉଁ ଦେଖମା ଯାଉଁ କଡ଼ାଇ ପନିର କେନ୍ଥି ବନାବେ। ତ ଚାଲୁନ୍ କଢ଼ାଇ ପନିର ବନାମା। କଢ଼ାଇ ପନିର ବନାବାର୍ ଲାଗି ମୁଇଁ ଦେଖୁନ୍ ଅଧା ଚାମଚ ନୁନ୍ ଗୋଟେ ବର୍ତନରେ ପ୍ୟାନ୍ ନେଇକରି ପକେଇଦେଲି ତାହାକେ। ଆଉ ଯେଉଁ ଗ୍ୟାସ୍ ଅନ୍ କର୍ମା, ଯେଉଁ ଗ୍ୟାସ୍ ଅନ୍ କରିକିରି ମୁଇଁ ଗୋଟେ ଛୋଟ କଡ଼େଇ ନେଇଛେଁ। ବେଶୀ ପନିର ବନାବାର୍ ନାଇଁନ, ଜଷ୍ଟ 2-3 ଲୋକ ଲାଗି ବନାବାର୍ ଅଛେ, ତ ମୁଇଁ ଛୋଟ କଡ଼େଇ ନେଇଛେଁ ଦେଖୁନ୍। ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିମି। ତେଲରେ ପନିରକେ ଆମକୁ ପ୍ରାୟ ଫ୍ରାଏ କରବାର ଅଛେ, ଟିକେ ହାଲକା ଗୋଲ୍ଡେନ୍ କଲର୍ ଯେ। ବେଶୀ ଫ୍ରାଏ ନାଇଁ କରବେ। ବେଶୀ ଫ୍ରାଏ କରିଦେଲେ ଉପର କୋଟିଂଟା ହାର୍ଡ଼ ହେଇଗଲେ ମସଲାଟା ଭିତରକେ ନାଇଁ ପଶେ ଆଉ ଟିକେ ଟାନ୍ ମାନେ ଚିୱି ଚିୱି ଲାଗ୍ସି, ତ ଭଲ୍ ନାଇଁ ଲାଗେ। ଦେଖୁନ୍, ତେଲ ଟିକେ ହାଲକା ଗରମ ହେଇଗଲା। ତ ତାରପରେ ମୁଇଁ କାଁ କରମି, ପନିରକେ ପକେଇଦେମି ଏଥି ଆଉ ହାଲକା ସଟେ କରମି। ଆଉ ତ କଢ଼ାଇ ପନିରର ନାଁ ହଉଛେ କଢ଼ାଇ ପନିର କାଏଁଥିକି କଡ଼େଇରେ ହିଁ ବନା ହେସି, ତ କଢ଼ାଇ ପନିର ତାର୍ ନାଁ କଢ଼ାଇ ପନିର ହେଇଛେ। ଆମେ ଯେନ୍ ବର୍ତନରେ ବନା ହଉଛେ ସେଥିର୍ ନାଁ ହେସି ପ୍ରାୟ, ଯେନ୍ତାକି ତୁମର ହାଣ୍ଡି ଗୋସ୍ତ ହେଲା, ଚମ୍ପାରନ୍ର ହାଣ୍ଡି ବାଲା ମଟନ୍ ହେଲା କି ହାଣ୍ଡି ବାଲା, ତ ଯେନ୍ଥିର୍ ନାଁ ଦେଖୁନ୍, ଟିକେ ହଳଦୀ ପକେଇଦେଲି ଏଇଟା। ତ ଯେନ୍ଥି ବନା ହେଲା ସେଥିର୍ ପ୍ରାୟ ପ୍ରାୟ ନାଁ ହେସି। ତାୱା ବଟର୍ ପୁଲାଉ, ତାୱା ପୁଲାଉ, ତ ତାୱାରେ ହିଁ ବନା ହେସି। ତ କୁକିଂ ଟାଇମ୍ ବି ହେନ୍ତା ଭେରି କରସି। ତାୱାରେ ଇନଷ୍ଟାଣ୍ଟ ବନସି କେନ୍ସି ବି ଜନ ବନଉଛନ୍ ଯଦି, ଆଉ କଡ଼େଇରେ ଟିକେ ବେଶୀ ଟାଇମ୍ ଲାଗ୍ସି, ଆଉ ହାଣ୍ଡିରେ ଷ୍ଟ୍ୟୁ ବାଗିର୍ ବନସି, ବହୁତ ଟାଇମ୍ ଲାଗ୍ସି। ଯେନ୍ତାକି ମଟନ୍ ହେଲା, ହାଣ୍ଡି ହେଲା, ବହୁତ ଟାଇମ୍ ଲାଗ୍ସି। ତ ପ୍ରାୟ ଆମର୍ ଇଣ୍ଡିଆନ୍ ରୋଷେଇରେ କଡ଼େଇରେ ହିଁ ବନା ହେସି ପ୍ରାୟ। ଦେଖୁନ୍, ହାଲକା ବ୍ରାଉନ୍ ହେଇ ବସଲାନ, ଗୋଲ୍ଡେନ୍ ବ୍ରାଉନ୍। ମୁଇଁ ହଳଦୀ ପକେଇ ଦେଇଛେ, ତାର କଲର୍ଟା ବଢ଼ିଆ ଆସୁଛି ଦେଖୁନ୍। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକେ ମୁଇଁ କାଁ କରମି, ହାର୍ଡ଼ ନାଇଁ ହେଇଯିବା ବୋଲିକିରି ସେଟାକେ ନୁନ୍ ପାଏନ୍ରେ ପକାବାର ଅଛି। ତା କେତେ ଜଣ ଗରମ ପାଏନ୍ରେ ବି ପକାସନ୍ ନୁନ୍ ପକେଇକରି। ତ ଏଇଟା ଯେହେତୁ ଗରମ ଥିସି, ତ ମୁଇଁ ଥଣ୍ଡା ପାଏନ୍ରେ ହିଁ ଟ୍ରାଏ କରସି। ଥଣ୍ଡା ପାଏନ୍ ଥିସି, ପନିରକେ ମୁଇଁ ଡାଇରେକ୍ଟ ପକେଇଦେଲି ଏଥି ଦେଖୁନ୍। ତ ପାନି ବି ଗରମ ହେଇଗଲା ଆଉ କାମ ସମାନ, ତ ପାଏନ୍ ଗରମ କରା ନାଇଁ ଲାଗେ। ତ କଡ଼େଇ ପନିରରେ ଯେନ୍ ଆମର୍ ପିଆଜ ଥିସି, ଯେନ୍ ସ୍କୋୟାର ବାଲା ପିଆଜ ହେଲା, କ୍ୟାପ୍ସିକମ୍ ହେଲା, ଯେନ୍ ମୁହଁରେ ଖାଇଲେ ମାନେ ଖାଇଲେ କି ଯେନ୍ତା ମୁହଁରେ ପଡ଼୍ସି, ସେଥିର୍ଲାଗି ମୁଇଁ ସ୍କୋୟାର ହିସାବରେ କାଟିଛେଁ ପିଆଜ। ଗୋଟେ ବଡ଼ ପିଆଜ ଗୁଟେକେ ଡାଇସ୍ ହିସାବରେ କାଟିଛେଁ, ଦେଖିପାରୁଥିବେ। ଆଉ ଗୋଟେ କ୍ୟାପ୍ସିକମ୍, ଛୋଟ କ୍ୟାପ୍ସିକମ୍ କାଟିକି ଡାଇସ୍ ହିସାବରେ କାଟିଛେଁ। ତାକେ ହାଲକା ଫ୍ରାଏ କରିବେ 2ରୁ 3 ମିନିଟ୍ ଯାଏଁ, ବେଶୀ ଫ୍ରାଏ ନାଇଁ କରିବେ। ଫ୍ରାଏ କରିକିରି ଅଲଗେଇ ଦେବେ। ଯେନ୍ ବଞ୍ଚିଗଲା ତେଲ, ସେ ବଞ୍ଚିଗଲା ତେଲରେ ମୁଇଁ ତାର ଗ୍ରେଭିର ଯେନ୍ ପିଆଜ ଆଉ ଟମାଟରଟା ମୁଇଁ ଫ୍ରାଏ କରମି। ତ ଫ୍ଲେଭର୍ ଲାଗି ବୋଲିକିରି ଦେଖୁନ୍, ଡାଲଚିନି ଦୁଇଟା 1-1 ଇଞ୍ଚର ଆଉ ଯୁଡ଼େ ଗୁଜୁରାତି ପକେଇଦେଲି। ଏଇଟା ଇଲାଇଚି ବୋଲଛନ୍ ଯେନ୍ଟା। ଗୋଟେ ଚାମଚ ଜିରା। ଜିରା ଯେତ୍କି ବି ନେବେ, ଧନିଆ ତାର ଡବଲ୍ ନିଆ ହେସି। ତ ମୁଇଁ ଧନିଆ ନା ନେଇ, ଧନିଆ ଗୁଣ୍ଡ ନେଇଯାଉଛେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିଛେଁ, ଦେଖିପାରୁଥିବେ। ତ ତାକେ ଫ୍ରାଏ କରବାର ଅଛି। ପିଆଜକେ ବ୍ରାଉନ୍ କରବାର ନାଇଁନ, ହାଲକା ଯେନ୍ ଟ୍ରାନ୍ସଲୁସେଣ୍ଟ କଲର୍ ହେଇଗଲା ପରେ ତାକେ କାଢ଼ି ଦେବାର ଅଛି। ଟ୍ରାନ୍ସଲୁସେଣ୍ଟ ହେଇଗଲା ପରେ ଯେନ୍ ବାକି ଟାଇମ୍ ଯେନ୍ ରହେଲା, ସେଥିରେ ଆମେ ଟମାଟର ଫ୍ରାଏ କର୍ମା। ପହଲାରୁ ଟମାଟର ଫ୍ରାଏ କଲେ ପିଆଜଟା ଠିକ୍ସେ ନାଇଁ ଫ୍ରାଏ ହେଇପାରେ। ତ ସେଥିର୍ଲାଗି ବୋଲିକିରି ପିଆଜ ଟିକେ ହାଲକା 2ରୁ 3 ମିନିଟ୍ ଫ୍ରାଏ କରିବେ। ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବେ, ବେଶୀ ହାଇ ହିଟ୍ରେ ଫ୍ରାଏ କରିବେ ବେଲେ ପିଆଜଟା ବ୍ରାଉନ୍ ହେଇଯିବା। ବ୍ରାଉନ୍ ହେଇଗଲେ ତାର କଲର୍ଟା ଭଲ ନାଇଁ ଦେଖାଯାଏ। ଦେଖିପାରୁଥିବେ, ପିଆଜର ଯେନ୍ ମିଠାସଟା ଏନ୍ତା ଥିଲେ ହିଁ ଆଏସି। ପିଆଜ ଯଦି ବ୍ରାଉନ୍ ଅନିଅନ୍ କରିବେ ବୋଲେ ବ୍ରାଉନ୍ ଅନିଅନ୍ର ମିଠାସଟା ପଲେଇ ଯାଏସି, ଟିକେ କଡ଼ୁଆ ହେଇଯାଏସି। ଦେଖୁନ୍, ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିଥିଲି ଏଇଟା, ଆଉ ତାକେ ଫ୍ରାଏ କରିବେ। ଆଟଲିଷ୍ଟ 2-3 ମିନିଟ୍ ଫ୍ରାଏ କରିବେ। ମୁଇଁ ନୁନ୍ ନାଇଁ ପକେଇ। ନୁନ୍ ପକେଇଦେଲେ ଟମାଟରରୁ ପାଏନ୍ ଏବଜର୍ବ କରସି, ପାଏନ୍ ବାହାରିବା। ଅଦା ଲେସୁନ୍ ପେଷ୍ଟ ଗୋଟେ ଚାମଚ ଆଉ ଏଇଟା ଅଧା ଚାମଚ, 1.5 ଟେବୁଲ୍ ସ୍ପୁନ୍। ଆଉ ତାକେ ଭଲସେ ଫ୍ରାଏ କରିବେ।
ଏ ଟାଇମ୍ରେ ଆପଣ ଅଦା କି ଲେସୁନ୍ ଡାଇରେକ୍ଟ ପକାଲେ ବି ଚଲବା। ଅଦା ରସୁଣ ପେଷ୍ଟ ମୁଇଁ ନେଇଯାଇଛେଁ, ଇଜି ହେବା ରେସିପି ବୋଲିକିରି। ଯାଉଁ ଏଟାକେ ଥଣ୍ଡା କର୍ମା, ଯେ ଗୋଟେ ମିକ୍ସିରେ ଥଣ୍ଡା କରିକିରି ଗୋଟେ ପେଷ୍ଟ ବନାବାର ଅଛେ। ତ ଯେନ୍ ଏଥି ଦେଖୁନ୍, 5-6 ଟେବୁଲ୍ ସ୍ପୁନ୍ ତେଲ ନେମି। ତେଲ ଟିକେ ଲାଗ୍ବା ଏଇ ରେସିପିରେ। ତେଲ ହାଲକା ଗରମ ହେଲା ବେଲେ, ବେଶୀ ଗରମ ନାଇଁ କରିଥିବେ, ତେଲ ହାଲକା ଗରମ କଲେ 1 ଟେବୁଲ୍ ସ୍ପୁନ୍ ପୁରା ଦେଖିପାରୁଥିବେ କଶ୍ମୀରୀ ରେଡ଼୍ ଚିଲି କଲର୍ ଆସବାର୍ ଲାଗି ବୋଲିକିରି, ଆଉ ଟିକେ ହଳଦୀ ତାର କଲର୍ଟା ମାନେ ଉଭରେଇକିରି ଆସବାର୍ ଲାଗି ବୋଲିକିରି ମୁଇଁ ହଳଦୀ 1/4 ଟେବୁଲ୍ ସ୍ପୁନ୍ ପକେଇ ଦେଇଛେଁ। ଆଉ ଯେନ୍ ପେଷ୍ଟ ବନେଇଥିଲା ସେଟାକେ ମୁଇଁ ପକେଇ ଦଉଛେଁ। ତେଲ ଦେଖୁନ୍, ପୁରା ଗରମ ନୁହେଁ ହୁଏ ତେଲ। ଏଇଟା ହିଁ ପରଫେକ୍ଟ ପ୍ରୋସିଜିଓର। ଯଦି ତେଲ ଗରମ ହେଇଗଲା ବେଲେ ମିର୍ଚାଟା ପୋଡ଼ିଯିବା, ମିର୍ଚା ଗୁଣ୍ଡଟା ପୋଡ଼ିଯିବା କି ହଳଦୀ ଯେନ୍ ଦେଲା ପୋଡ଼ିଯିବା। ତ ସିମ୍ କରିକିରି କରିବେ, ତେଲ ହାଲକା ହାଲକା ଗରମ ଥିଲେ ଚଲବା। ଦେଖୁନ୍, ଏଟା ଲଟକି ଯାଇଛେ, ଭଲସେ ନାଇଁ ବାହାରିବାର୍। ତ ମୁଇଁ କାଁ କରମି, କେନ୍ସି ମାନେ ବାହାର ନାଇଁ କରିକିରି ଦେଖୁନ୍, ଯେନ୍ ପ୍ୟାନ୍ ଥିଲା, ଯେନ୍ଟା ପ୍ୟାନ୍ ଟିକେ ପକେଇଦେମି, ପ୍ୟାନ୍ର ବି ୟୁଟିଲାଇଜ୍ ହେଇଯିବା। ଆଉ ମନେ ରଖିବେ କି ପ୍ୟାନ୍ରେ ନୁନ୍ ମିଶିଛେ, ତ ନୁନ୍ ସେ ହିସାବରେ ପକାବେ। ତ ମୁଇଁ ପକେଇଦେଲି ମସଲା, ଯେତ୍କି ଅଗଲିଥିଲା, ଯେତ୍କି ଲଟକିଥିଲା ମସଲା ପକେଇଦେଲି। ଏଥି ମୁଇଁ କାଁ କରମି, ସ୍ୱାଦ ଅନୁସାରେ ନୁନ୍ ପକେଇଦେମି। ଯେହେତୁ ନୁନ୍ ପାଏନ୍ ଅଛେ ଅଲରେଡ଼ି, ତ ମୁଇଁ ନୁନ୍ କମ୍ ହିଁ ପକେଇଛେଁ। ଆଉ ଟିକେ ଭଲସେ ମିଶାବି। ବଢ଼ିଆ ସେ ମିଶେଇ ଦେଲା ପରେ ତାକେ ଢାପିକରି ଆଟଲିଷ୍ଟ 5 ମିନିଟ୍ ଯାଏଁ ତାକେ କୁକ୍ କରବାର ଅଛି। ଦେଖୁନ୍, ଛିଟକୁଛେ ଏଇଟା। ତ ମାନେ ପିଆଜରୁ ମସଲାରୁ ତେଲ ବାହାରିବାର ଯେ ମୁଇଁ ତାକେ ଫୁଟାମି। କମ୍ ଆଞ୍ଚରେ ଫୁଟାବେ, ମିଡ଼ିୟମ୍ ଆଞ୍ଚରେ। ମଝିରେ ମଝିରେ ଦେଖିବେ, ଟିକେ ଚଲଉଥିବେ, ଯେନ୍ତା ତଲେ ଲଟକି ନାଇଁ ଯିବା। ଦେଖୁନ୍, ତେଲ ଛାଡ଼ି ଆସି ଆସୁଛେ। ଗ୍ରେଭି ବଢ଼ିଆ ଦିଶୁଛି କଲର୍। 1 ଟେବୁଲ୍ ସ୍ପୁନ୍ ଏଇଟା ଧନିଆ ଗୁଣ୍ଡ ପକେଇଦେଲି ଆଉ ଟିକେ ବଢ଼ିଆ ସେ ମିଶେଇଦେମି। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ତେଲ ଉବଜୁଛେ, ବାହାରି ଆସିଲାନ, ମାନେ ମସଲା କଷି ହେଇ ବସଲାନ ବଢ଼ିଆ ସେ। ମସଲା, ଧନିଆ ଗୁଣ୍ଡ ମସଲା ପକାଲା ପରେ ତାକେ ଫେର୍ ଢାପିଦେମି। ଆଟଲିଷ୍ଟ ଫେର୍ 5 ମିନିଟ୍ ଯାଏ ଢାପିଦେମି, ଭଲସେ ଯେନ୍ତା କୁକ୍ ହେବା। ଆଉ ଜାଣିଥିବେ, ଟମାଟର ଯେତ୍କି କୁକ୍ ହେଲା, ଖଟା ଯେତେ ବି ଖଟା ଟମାଟର ହଉ, ଯେତ୍କି ବେଶୀ ଟାଇମ୍ କୁକ୍ କରିବେ, ତାର ସୁଇଟନେସଟା ଆସବା ରେସିପିରେ। ଦେଖୁନ୍, 5 ମିନିଟ୍ ଗଲା ପରେ ତେଲ ପୁରା ଛାଡ଼ି ଆସିଛେ। ଦେଖୁନ୍, ତାର କଲର୍ ଦେଖୁନ୍, ପୁରା ବଢ଼ିଆ ଦିଶୁଛେ, ଲାଲ ଲାଲ କଲର୍ ଦିଶୁଛେ। ଦେଖୁନ୍, ଏଇଟା କ୍ରିମ୍, ଅମୁଲର କ୍ରିମ୍ ମୁଇଁ ପକେଇଛେ। 2 ଟେବୁଲ୍ ସ୍ପୁନ୍ ଅମୁଲ କ୍ରିମ୍ ପକେଇ ଦେଇକିରି ତାକେ ଭଲସେ ଘାଣ୍ଟି ଦେବେ। କ୍ରିମ୍ ପକାଲେ ତାର ମାନେ ଯେନ୍ ଆମେ ଏନ୍ତା କାଜୁ ବଟା କି ପୋସ୍ତ ବଟା ପକାସୁଁ କି ମଗଜ ଦାନା ପକାସୁଁ, ସେଟା ପକା ନାଇଁ ଲାଗେ। କ୍ରିମ୍ଟା ତାର ସବୁ କାମ କରିଦେବା। ଆଉ ପୁରା ରେଷ୍ଟୁରାଣ୍ଟ ବାଗିର୍ ଲାଗ୍ବା। ରେଷ୍ଟୁରାଣ୍ଟରେ ଆମେ ଯେନ୍ ଖାଇସୁଁ କଡ଼େଇ ପନିର, ପୁରା ସେ ଟେଷ୍ଟ ଲାଗ୍ବା କ୍ରିମ୍ ପକାଲେ। ପନିର ଦେଖୁନ୍, ପନିର ଯେତ୍କି ଆସୁଛେ ଆସୁଛେ, ତାର ସାଙ୍ଗେ ମୁଇଁ ଯେନ୍ ଟିକେ ଟିକେ ଯେନ୍ ପ୍ୟାନ୍ ବି ଆସୁଛେ, ସେଟା ଦେଇ ଦଉଛେଁ। କାଁ କରି ଆମକୁ ଗ୍ରେଭିଟା ଟିକେ ହାଲକା, ମାନେ ବେଶୀ ହାର୍ଡ଼ ଗ୍ରେଭି କରବାର୍ ନାଇଁନ, ବେଶୀ ମୋଟା ଗ୍ରେଭି କରବାର୍ ନାଇଁନ। ଆଉ ହେନ୍ତେ ବି ପାଏନ୍ ପଲେଇ ଯିବା। ବଢ଼ିଆ ସେ ଦେଖୁନ୍, ଏଇଟା ମୁଇଁ ମିଶେଇ ଦେଲି, ଭଲସେ ମିଶେଇ ଦଉଛେ ଏଇଟା। ଏଟାକେ ଢାପିଦେମି, ଆଟଲିଷ୍ଟ 2ରୁ 3 ମିନିଟ୍ ଯାଏଁ ହେନ୍ତେ ଢାପିକିରି ମିଡ଼ିୟମ୍ ହିଟ୍ରେ କୁକ୍ କରବାର୍ ଅଛେ। 2-3 ମିନିଟ୍ ଗଲା ପରେ ଦେଖୁନ୍, ତେଲଟା ଉପରକେ ପଲେଇ ଆସିଛେ। ତାକେ ଭଲସେ ମିଶେଇ ଦେବେ। ଆଉ ବେଶୀ କିଛି ମସଲା ଦେବାର୍ ନାଇଁନ ଏଥି। ଯେନ୍ ମୁଇଁ ଫ୍ରାଏ କରିଥିଲି କ୍ୟାପ୍ସିକମ୍ ଆଉ ପିଆଜ ପକେଇଦେବି ଇହାଦେ। ଆଉ ଟିକେ ଭଲସେ ମିଶେଇ ଦେବେ ଏଟାକେ। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛେ। ଇହାଦେ ବି ମାନେ ବାହାର କରି ଆସିଲେ ମାନେ ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା। ଏଥି ମୁଇଁ ଧନିଆ ପତର ଟିକେ ପକେଇଦେଲି। ଲାଷ୍ଟକେ ଗରମ ମସଲା ଏଭରେଷ୍ଟର ଦେଖୁନ୍, ଏଟା ମୁଇଁ ବେଶୀ ନାଇଁ ପକାବାର୍, କମ୍ ହିଁ ପକଉଛେଁ। ଏକଦମ ୱାନ୍ ମାନେ ପିଞ୍ଚ ଅଫ୍ ଗରମ ମସଲା ପକଉଛେଁ, ବେଶୀ ନାଇଁ ପକାବାର୍। ଆଉ ଏତିକି ଢାପି ଦେଇକରି ଆଟଲିଷ୍ଟ 2ରୁ 3 ମିନିଟ୍ ଯାଏଁ ରଖ୍ମି ମିଡ଼ିୟମ୍ ଆଞ୍ଚରେ। ଦେଖିପାରୁଥିବେ, 2-3 ମିନିଟ୍ ଗଲା ପରେ କଲର୍ ଦେଖୁନ୍ ଆଜ୍ଞା, ବହୁତ ବଢ଼ିଆ ଦିଶୁଛେ। ଏଟା ରୁଟିରେ ଖାଇବେ କି ନାନ୍ରେ ଖାଇବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟ।